ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ବିଜ୍ଞାନର ପ୍ରଥମ କଟ୍ ଅଫ୍ ମାର୍କ ଆଜି ପ୍ରକାଶ ପାଇଛି। ବିଜ୍ଞାନରେ ରେଭେନ୍ସା ଜୁନିୟର କଲେଜ ପ୍ରଥମ ଏବଂ ବିଜେପି ଜୁନିୟର କଲେଜ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ବାଣିଜ୍ୟରେ ବିଜେପି କଲେଜ ପ୍ରଥମରେ ଥିବାବେଳେ ରେଭେନ୍ସା ଦ୍ୱିତୀୟରେ ଅଛି। କଳାରେ କଟକର ଶୈଳବାଳା ଜୁନିୟର କଲେଜ ପ୍ରଥମରେ ରହିଛି। ବିଜ୍ଞାନରେ ରେଭେନ୍ସା ସର୍ବାଧିକ 93.17%, ବିଜେପି 92.67% ରହିଛନ୍ତି। ବାଣିଜ୍ୟରେ ବିଜେବି ସର୍ବାଧିକ 83.60% କଟ୍ ଅଫ୍ ମାର୍କ ଥିବାବେଳେ କଳାରେ 78.83% ସହିତ ପିପିଲି କଲେଜ ପ୍ରଥମ ସ୍ଥାନରେ ରହିଛି। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା ଜୁନ୍ 16ରୁ 19 ତାରିଖ ପର୍ଯ୍ୟନ୍ତ ହେବ। ଜୁନ୍ 22ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ବାହାରିବ। ଏଥିପାଇଁ ଜୁନ୍ 24ରୁ 28 ପର୍ଯ୍ୟନ୍ତ ନାମ ଲେଖାଯିବ। ସେପରି ଜୁଲାଇ 3ରେ ବାହାରିବ ତୃତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଏ ପର୍ଯ୍ୟାୟରେ ମେରିଟ୍ ଲିଷ୍ଟରେ ଥିବା ଛାତ୍ରଛାତ୍ରୀମାନେ ଜୁଲାଇ 5 ଏବଂ 6ରେ ନାମ ଲେଖାଇବେ ଏବଂ ଜୁଲାଇ 6ରୁ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ନିର୍ଦ୍ଦିଷ୍ଟ ଭାବରେ ରେଭେନ୍ସା ଏବଂ ବିଜେପି ପ୍ରତି ଯେହେତୁ ଅଧିକ ଛାତ୍ରଛାତ୍ରୀ ଆଗ୍ରହ ପ୍ରକାଶ କରନ୍ତି ଏବଂ ରାଜ୍ୟର ସ୍ୱନାମଧନ୍ୟ କଲେଜ ବୋଲି କୁହାଯାଏ, ସେଇଥିପାଇଁ ସ୍ୱାଭାବିକ ଭାବରେ ଏଇସବୁ କଲେଜ ଗୁଡ଼ିକରେ ହିଁ କଟ୍ ଅଫ୍ ମାର୍କ ଅଧିକ ରହିଛି କି ପ୍ରଥମ ପର୍ଯ୍ୟାୟରେ?
ହଁ, ନିଶ୍ଚିତ ଭାବରେ କହିପାରିବା ସଂଗ୍ରାମ, ଯେଉଁ ଯୁକ୍ତ ଦୁଇ ପାଇଁ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି, ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ୱେବସାଇଟରେ ଛଡ଼ାଯାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କର ୱେବସାଇଟ୍ www.odisha.gov.in ମାଧ୍ୟମରେ ୱେବସାଇଟରେ ସେମାନେ ଉପଲବ୍ଧ ହେଇପାରିବେ ତାଙ୍କର ମାର୍କ କେଉଁ କେତେ କଟ୍ ଅଫ୍ ରହିଛି। କିନ୍ତୁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେବା ପାଇଁ ଚାହିଁବି, ପାଖାପାଖି ଏଥର ମଧ୍ୟ ରେଭେନ୍ସା କଲେଜ ଆଗରେ ରହିଛି। ପାଖାପାଖି ବିଜ୍ଞାନରେ 93.17 ରହିଛି ତାଙ୍କର କଟ୍ ଅଫ୍ ବିଜ୍ଞାନରେ ଏବଂ ବିଜେପିରେ ଦେଖିବା 92.67 ରହିଛି କଟ୍ ଅଫ୍। ସେହିଭଳି ଦେଖିବା ଆରଡି ଓମେନ୍ସ କଲେଜରେ ମଧ୍ୟ ବିଜ୍ଞାନରେ 85.50 ରହିଛି। ସେହିପରି ଦେଖିବା ମଧ୍ୟ ଏଫଏମ୍ କଲେଜରେ ରହିଛି ମଧ୍ୟ କଟ୍ ଅଫ୍ ମାର୍କ ବିଜ୍ଞାନରେ 87.17 ରହିଛି। ସେହିପରି ଦେଖିବା ବାଣିଜ୍ୟରେ ମଧ୍ୟ ବିଜେପି କଲେଜରେ ରହିଛି 83.60। ସେହିପରି ଦେଖିବା ରେଭେନ୍ସାରେ ମଧ୍ୟ ବାଣିଜ୍ୟ ରହିଛି 80.67 ଏବଂ ଆରଡି ଓମେନ୍ସ କଲେଜରେ ମଧ୍ୟ ରହିଛି ବାଣିଜ୍ୟରେ 71.33% ରହିଛି। କିନ୍ତୁ ଯାହା ରହିଥିଲା, ପିଲାମାନେ ମେ 22ରୁ ଜୁନ 7 ତାରିଖ ପର୍ଯ୍ୟନ୍ତ ଅନଲାଇନ ଏବଂ ଉଭୟ ଅନଲାଇନ ଅଫଲାଇନ ମାଧ୍ୟମରେ ଆବେଦନ କରିଥିଲେ। ଆଜି ମଧ୍ୟ ବିଧିବଦ୍ଧ ଭାବରେ ଉଚ୍ଚଶିକ୍ଷା ବିଭାଗରୁ ପ୍ରକାଶ ପାଇଛି କଟଅଫ୍ ତାଲିକା। ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ କୋଉ କୋଉ college, government college, private college, କୋଉ କୋଉ କଲେଜରେ କେତେ କଟଅଫ୍ ଯାଇଛି।
ଜ୍ୟୋତି, ଜୁଲାଇ 3ରେ ତୃତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ, ତ କ'ଣ ସମ୍ଭାବନା ରହିଛି ବିଜେପି ଏବଂ ରେଭେନ୍ସା ଏସବୁ ବଡ଼ କଲେଜରେ କେତେ ପର୍ଯ୍ୟନ୍ତ କଟ୍ ଅଫ୍ ମାର୍କ ଯାଇପାରେ ବା ତୃତୀୟ ପର୍ଯ୍ୟାୟରେ କେତେ ମାର୍କ ରଖିଥିବା ପିଲା ଜଏନ୍ କରିବାର ସମ୍ଭାବନା ସୃଷ୍ଟି ହେଇଛି, ଏ ସମ୍ପର୍କରେ କିଛି କଲେଜ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି କି?
ନିଶ୍ଚିତ ସଂଗ୍ରାମ, ଦେଖିବା ସେଭଳି କିଛି ସ୍ପଷ୍ଟ ସୂଚନା ମିଳିନି ଦ୍ୱିତୀୟ ପର୍ଯ୍ୟାୟରେ କେତେ କଟଅଫ୍ ଯିବ। କିନ୍ତୁ ଯାହା କହୁଛନ୍ତି ପିଲାମାନଙ୍କ ପ୍ରଥମ ଚଏସ୍ ରହିଛି, ଯେତେବେଳେ ବିଜ୍ଞାନ ଦେଖିବା ସରକାରୀ କଲେଜ ରେଭେନ୍ସା ହଉ କି ତାପରେ ବିଜେପି କଲେଜ ହଉ କି ଏଫଏମ୍ ଅଟୋନମସ୍ କଲେଜ ହଉ, କିନ୍ତୁ ପ୍ରଥମ ଚଏସ୍ ରହିଛି। କିନ୍ତୁ ଏବେ ଦେଖିବା ବେସିକ ସାଇନ୍ସ କଲେଜରେ ଭୁବନେଶ୍ୱରରେ ଯେଉଁ ଆରଥର ମଧ୍ୟ କଟଅଫ୍ ମାର୍କ ଅଧିକ ଯାଇଥିଲା, ଏଥର ମଧ୍ୟ କେତେ ଯେ ତା ମଧ୍ୟ ସ୍ପଷ୍ଟ ହେଇନି। କିନ୍ତୁ ବିଶେଷ କରି ଆଉ କିଛି ସମୟ ପରେ ଯାହା ଉଚ୍ଚଶିକ୍ଷା ବିଭାଗରୁ ବିଧିବଦ୍ଧ ଭାବେ ଘୋଷଣା ହେବ କୋଉ ସରକାରୀ କଲେଜରେ କେତେ କଟଅଫ୍ ଯାଇଛି, ବେସରକାରୀ କଲେଜରେ କେତେ କଟଅଫ୍ ରହିଛି, ଆଉ କିଛି ସମୟ ପରେ ଉପଲବ୍ଧ ହେଇପାରିବ। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ଯେ ପ୍ରଥମ ପର୍ଯ୍ୟାୟ ଯୋଗିତ ଯେଉଁ ଛାତ୍ରଛାତ୍ରୀ ନାମ ଲେଖା ହବ, ଯେଉଁମାନେ ପ୍ରଥମ ପର୍ଯ୍ୟାୟ ବାହାରିଛି ସେମାନଙ୍କର ଜୁନ 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ ସେମାନଙ୍କ ନାମ ଲେଖା ଏବଂ ଜୁନ 22ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ ଲିଷ୍ଟ ବାହାରିବ।
ଜ୍ୟୋତି, ଏଇଠି କିନ୍ତୁ ଗୋଟେ ବଡ଼ କଥା ଆସୁଛି। ଆପଣ ଦେଖନ୍ତୁ, ରେଭେନ୍ସା କଥା କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ, ରେଭେନ୍ସାରେ 93.17 ଏବଂ ବିଜେପିରେ 92.67% ରହିଛି କଟ୍ ଅଫ୍ ମାର୍କ ପ୍ରଥମ ପର୍ଯ୍ୟାୟରେ। ସାଧାରଣତଃ ମାଟ୍ରିକରେ ଆମେ ଦେଖିଛେ ସିବିଏସ୍ଇ ପିଲାମାନେ ବହୁତ ଭଲ କରିଛନ୍ତି, ଦଶମରେ 90%ରୁ ଅଧିକ ପିଲାମାନେ ରଖନ୍ତି, ତ ସେମାନେ ପ୍ରଥମ ପର୍ଯ୍ୟାୟରେ ଅଧିକ ଚାନ୍ସ ପାଇବେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେ ପିଲାମାନେ 90%ରୁ ଅଧିକ ଖୁବ୍ କମ୍ ପିଲା ଅଛନ୍ତି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ସିବିଏସ୍ଇ ପିଲାମାନେ ଅଧିକ ଭଲ ସୁବିଧା ପାଇବେ ବିଜେପି ଏବଂ ରେଭେନ୍ସାରେ ଜଏନ୍ କରିବା ପାଇଁ, ଗୋଟେ ସ୍ପଷ୍ଟ କି, କାରଣ 93ରୁ ଅଧିକ ଏବଂ 92ରୁ ଅଧିକ ରହୁଛି କଟ୍ ଅଫ୍ ମାର୍କ।
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉ କଥାଟି ଆପଣ କହିଲେ ନିଶ୍ଚିତ ଭାବରେ ଠିକ କଥା। କିନ୍ତୁ ଦେଖିବା ସିବିଏସ୍ଇ ପିଲାମାନଙ୍କର ଦେଖିବା ଯଦି 90ରୁ ଅଧିକ, ପାଖାପାଖି ବହୁତ ପିଲାମାନଙ୍କର 90ରୁ ଅଧିକ ପରସେଣ୍ଟ ରହିଛି, ପାଖାପାଖି 70ରୁ ଉର୍ଦ୍ଧ୍ୱ ପରସେଣ୍ଟ 90 ରଖିଛନ୍ତି ସିବିଏସ୍ଇ ପିଲା। କିନ୍ତୁ ଯୋଉ ସାଇନ୍ସ ପଢିବା ପାଇଁ ବିଶେଷ କରି ଛାତ୍ରଛାତ୍ରୀ ମାନେ ସେମାନଙ୍କର ପ୍ରଥମ ଚଏସ୍ ରଖନ୍ତି ବିଜେପି କଲେଜ, ସେକେଣ୍ଡରେ ରଖନ୍ତି ରେଭେନ୍ସା। କିନ୍ତୁ ପୂର୍ବରୁ ଦେଖିବା ବିଜେପି ଅଟୋନମସ୍ କଲେଜ ପୂର୍ବରୁ ମଧ୍ୟ ବିଜ୍ଞାନରେ କଟ୍ ଅଫ୍ ମାର୍କ ଅଧିକ ରହୁଥିଲା। କିନ୍ତୁ ଚଳିତ ବର୍ଷ ଦେଖିବା ଯାହା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସିଛି ରହିଛି।
ପାଖାପାଖି 92.67, କିନ୍ତୁ ଉର୍ଦ୍ଧ୍ୱରେ ରହିଛି ରେଭେନ୍ସା 93.17। ଏବଂ ଲକ୍ଷ୍ୟ କରାଯାଉଛି ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ବାହାରିବ କଟକ କେତେ ରହୁଛି ଡିଫରେନ୍ସ, କେତେ ରହୁଛି ରେଭେନ୍ସା ଆଉ ବିଜେପି ମଧ୍ୟରେ, କିନ୍ତୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। ଆଉ ଗୋଟେ କଥା, ବଡ କଥା ଯେ ଯୋଉ ରହିଛି ରାଜଧାନୀରେ ରହିଛି basic science college, basic science college ମଧ୍ୟ ସାଇନ୍ସରେ କଟଅଫ୍ ଅଧିକ ରୁହେ। ଏଥର ଚଳିତ ବର୍ଷ କେତେ ରହିବ ତାହା ମଧ୍ୟ ସ୍ପଷ୍ଟ ହେଇନି। ସମସ୍ତଙ୍କ ନଜର ପ୍ରଥମ ଚଏସ୍ ରଖନ୍ତି ବେସିକ ସାଇନ୍ସ କଲେଜ।
ଓକେ,
ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ସମସ୍ତ ସୂଚନା ପାଇଁ।